ମାନେ, ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମଟି ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନ ଏହି ସାବିତ୍ରୀ ବ୍ରତ ଠାରୁ ସମ୍ପୂର୍ଣ୍ଣ ବଦଳିବାକୁ ଯାଉଛି। ବନ୍ଧୁମାନେ, ସାବିତ୍ରୀ ବ୍ରତ ପରେ ବୁଧ, ମଙ୍ଗଳ ଏବଂ ସୂର୍ଯ୍ୟ ନିଜର ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି, ଯାହାର ପ୍ରଭାବ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟ ଉପରେ ପଡ଼ିବ। ତ ଏସବୁରୁ ଆପଣଙ୍କର କେଉଁ ସବୁ ପରିବର୍ତ୍ତନ ହେବ, ସେ ବିଷୟରେ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମ, ଯାହାକି ଆପଣଙ୍କର ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ତୃତୀୟ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶିର ରାଶାଧିପତି ହେଉଛନ୍ତି ବୁଧ। ତ ବନ୍ଧୁମାନେ, ସର୍ବପ୍ରଥମେ ତ ଆସନ୍ତୁ ଜାଣିବା ନବଗ୍ରହଙ୍କର ସ୍ଥିତି ବିଷୟରେ। ତ ଆପଣଙ୍କ କୁଣ୍ଡଳୀର ପ୍ରଥମ ଭାବରେ ବିରାଜମାନ ଅଛନ୍ତି ଦେବଗୁରୁ ବୃହସ୍ପତି, ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି ମଙ୍ଗଳ, ତୃତୀୟ ଭାବରେ ବିରାଜମାନ ଅଛନ୍ତି କେତୁ, ନବମ ସ୍ଥାନରେ ବିରାଜମାନ ଅଛନ୍ତି ରାହୁ, ଆପଣଙ୍କର ଦଶମ ଭାବରେ ବିରାଜମାନ ଅଛନ୍ତି ଶନି, ଆପଣଙ୍କର ଏକାଦଶ ଭାବରେ ବିରାଜମାନ ଅଛନ୍ତି ଶୁକ୍ର ଏବଂ ଆପଣଙ୍କର ଦ୍ୱାଦଶ ଭାବରେ ବିରାଜମାନ ଅଛନ୍ତି ସୂର୍ଯ୍ୟ ଏବଂ ବୁଧ। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ସାବିତ୍ରୀ ବ୍ରତ ପରେ। ତେବେ କୁଣ୍ଡଳୀର ପ୍ରଥମ ଭାବଟି ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟର ଭାବ, ଇମ୍ୟୁନିଟି ସିଷ୍ଟମର ଭାବ। ଆପଣଙ୍କର ପ୍ରଥମ ଭାବର ଅଧିପତି ହେଉଛନ୍ତି ବୁଧ ଏବଂ ବୁଧ ଆପଣଙ୍କର ଦ୍ୱାଦଶ ଭାବରେ ବିରାଜମାନ ଅଛନ୍ତି ଏବଂ 6 ଜୁନକୁ ବୁଧ ଆପଣଙ୍କର ପ୍ରଥମ ଭାବକୁ ଚାଲି ଆସିବେ। ତେବେ 6 ଜୁନ ପର୍ଯ୍ୟନ୍ତ ଆପଣଙ୍କୁ ଆପଣଙ୍କର ସ୍ୱାସ୍ଥ୍ୟର ଧ୍ୟାନ ରଖିବାକୁ ହେବ। ବିଶେଷ କରି ଇନଫେକ୍ସନ୍, ଏଲର୍ଜି, ସ୍କିନ୍ ରିଲେଟେଡ଼୍ କିଛି ସମସ୍ୟା ଦେଖିବାକୁ ମିଳିପାରେ। ଏହା ସହିତ ଖାଦ୍ୟପେୟକୁ ମଧ୍ୟ ସତର୍କ ରହିବାର ଅଛି। କିନ୍ତୁ 6 ଜୁନ ପରେ ଆପଣଙ୍କର ସ୍ୱାସ୍ଥ୍ୟରେ ଆପଣ ସୁଧାର ଦେଖିବାକୁ ପାଇବେ। 6 ଜୁନ ପରେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ପୂର୍ବରୁ ସ୍ୱାସ୍ଥ୍ୟଜନିତ ଯାହା ବି ସମସ୍ୟା ଥିଲା, ତାହା ଦୂର ହୋଇଯିବ, କାରଣ ବୁଧ ତାଙ୍କର ନିଜ ଗୃହ ପ୍ରଥମ ଭାବକୁ ଆସିଲା ପରେ ବହୁତ ମଜବୁତ ସ୍ଥିତିରେ ରହିବେ, ଯାହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଶୁଭଫଳ ପ୍ରଦାନ କରିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଶିକ୍ଷା କ୍ଷେତ୍ର କିପରି ରହିବ ଏହି ସାବିତ୍ରୀ ବ୍ରତ ପରେ। ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କର ଶିକ୍ଷାର ଭାବ ଏବଂ ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ଆପଣଙ୍କର ଏକାଦଶ ଭାବରେ ବିରାଜମାନ ଅଛନ୍ତି ଏବଂ ଏକାଦଶ ଭାବରେ ରହି ଶୁକ୍ର ପଞ୍ଚମ ଭାବକୁ ଦେଖୁଛନ୍ତି। ଗୁରୁଙ୍କର ଦୃଷ୍ଟି ମଧ୍ୟ ପଞ୍ଚମ ଭାବ ଉପରେ ରହୁଛି, ରାହୁଙ୍କର ଦୃଷ୍ଟି ମଧ୍ୟ ପଞ୍ଚମ ଭାବ ଉପରେ ରହୁଛି। ତେବେ ବନ୍ଧୁମାନେ, ବିଶେଷତଃ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ସ୍ୱଭାବର ହୋଇଥାନ୍ତି। ତେଣୁ ଆପଣ ଦୁଇ ସ୍ୱଭାବ ନ ହୋଇ ପାଠପଢ଼ାରେ ଗୋଟିଏ ସ୍ଥାନରେ ଫୋକସ୍ କରନ୍ତୁ। ଯଦି ଆପଣ ପାଠପଢ଼ାରେ ନିଜେ କିଛି କରିବା ପାଇଁ ଡିସାଇଡ଼୍ କରିଛନ୍ତି ଏବଂ ଆପଣ ତାହା କରୁଛନ୍ତି, ପୁଣି ଅନ୍ୟ କେହି ଯଦି ଆପଣଙ୍କୁ ସଜେସନ୍ ଦେଉଛି, ତ ପୁଣି ଆପଣ ନିଜର ଡିସିସନ୍କୁ ଚେଞ୍ଜ କରିଦେଉଛନ୍ତି, ପୁଣି ତାଙ୍କ ପ୍ରକାର କାର୍ଯ୍ୟଟିକୁ କରୁଛନ୍ତି। ପୁଣି ଅନ୍ୟ କେହି ଯଦି ଆପଣଙ୍କୁ ସଜେସନ୍ ଦେଉଛନ୍ତି, ତ ବନ୍ଧୁମାନେ, ଆପଣ ଦୁଇ ସ୍ୱଭାବ ନ ହୋଇ ଆପଣ ପାଠପଢ଼ାରେ ଗୋଟିଏ ଜାଗାରେ ଫୋକସ୍ କରିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଯାଇ ଆପଣଙ୍କୁ ଆପଣଙ୍କର ପାଠପଢ଼ାରେ ସକ୍ସେସ୍ ମିଳିବ, କାରଣ ଶୁଭ ଗ୍ରହମାନଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବ ଉପରେ ରହୁଛି। ଗୁରୁ, ଶୁକ୍ର ଏହି ଶୁଭ ଗ୍ରହମାନଙ୍କର ଦୃଷ୍ଟି ପଞ୍ଚମ ଭାବ ଉପରେ ରହୁଛି, ଯାହା ଆପଣଙ୍କର ପାଠପଢ଼ା ପାଇଁ ଶୁଭ ରହିବ ଏବଂ ରାହୁଙ୍କର ଦୃଷ୍ଟି ପଞ୍ଚମ ଭାବ ଉପରେ ରହିଥିବା ହେତୁ ଆପଣଙ୍କର ମନ ଟିକେ ଦ୍ୱନ୍ଦ୍ୱରେ ରହିବ। ତେଣୁ ଆପଣ ପାଠପଢ଼ାରେ ଯେତେ ପାରିବେ ଫୋକସ୍ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ସାବିତ୍ରୀ ବ୍ରତ ପରେ। ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ଆପଣଙ୍କର ଶିକ୍ଷାର ଭାବ ହେବା ସହିତ ପଞ୍ଚମ ଭାବଟି ମଧ୍ୟ ହୋଇଥାଏ ଆପଣଙ୍କର ପ୍ରେମ ଜୀବନର ଭାବ। ତ ଆପଣ ପଞ୍ଚମ ଭାବର ଅଧିପତି ହେଉଛନ୍ତି ଶୁକ୍ର ଏବଂ ଶୁକ୍ର ଆପଣଙ୍କର ଏକାଦଶ ଭାବରେ ବିରାଜମାନ ଅଛନ୍ତି। ଗୁରୁ ମଧ୍ୟ ଆପଣଙ୍କର ପ୍ରଥମ ଭାବରେ ଅଛନ୍ତି, ଯାହାଫଳରେ ଆପଣଙ୍କ ମଧ୍ୟରେ ଏକ ମ୍ୟାଚୁରିଟି ଲେବୁଲ୍ ଆସିବ, ଯାହାଫଳରେ ଆପଣ ନିଜର ଭୁଲ ଗୁଡ଼ିକ ବୁଝିପାରିବେ, କ'ଣ ଠିକ୍ କ'ଣ ଭୁଲ ତାହା ଆପଣ ଜାଣିପାରିବେ, ଯାହାଫଳରେ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ରହିବ। ଆପଣ ଦୁଇ ଜଣଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ଭଲ ରହିବ। ବିଶେଷ କରି 6-7 ଜୁନ ପରେ ଆପଣଙ୍କର ଭଲ ପାଇବା ଆହୁରି ଅଧିକ ଭଲ ରହିବ। ଏହା ସହିତ ଆପଣଙ୍କର ପ୍ରେମ ବିବାହର ରୂପ ମଧ୍ୟ ନେଇପାରେ।
ପୂର୍ବରୁ ଆପଣଙ୍କର ପ୍ରେମ ଜୀବନରେ ଯାହା ବି କିଛି ସମସ୍ୟା ଥିଲା, ସେସବୁ କିଛି ଦୂର ହୋଇଯିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ସାବିତ୍ରୀ ବ୍ରତ ପରେ। ତ ବନ୍ଧୁମାନେ, କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ। ତେବେ ଆପଣଙ୍କ ସପ୍ତମ ଭାବର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯିଏ ଆପଣଙ୍କର ପ୍ରଥମ ଭାବରେ ବିରାଜମାନ ଅଛନ୍ତି ଏବଂ ସପ୍ତମ ଭାବକୁ ଦେଖୁଛନ୍ତି। ତେବେ ଶନି ଏବଂ ସୂର୍ଯ୍ୟଙ୍କର ଦୃଷ୍ଟି ମଧ୍ୟ ସପ୍ତମ ଭାବ ଉପରେ ରହୁଛି। ତ ଆପଣଙ୍କ ଜୀବନସାଥୀଙ୍କ ମଧ୍ୟରେ ଟିକେ ଜିଦି ସ୍ୱଭାବ ରହିବ, କିନ୍ତୁ ତାପରେ ବି ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିବ। କାରଣ ଗୁରୁ ପ୍ରଥମ ଭାବରେ ଅଛନ୍ତି ଏବଂ ସପ୍ତମ ଭାବକୁ ଦେଖୁଛନ୍ତି। ଯଦି ଆପଣ ନିଜର ବୈବାହିକ ଜୀବନକୁ ନେଇ କିଛି ପ୍ଲାନିଂ କରୁଛନ୍ତି, ତ ଆପଣ ବିନା କିଛି ଯୁଦ୍ଧରେ ଆଗକୁ ବଢ଼ନ୍ତୁ। ଏବେ ଆସନ୍ତୁ ଜାଣିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ସାବିତ୍ରୀ ବ୍ରତ ପରେ। ତ ବନ୍ଧୁମାନେ, କୁଣ୍ଡଳୀର ନବମ ଭାବ ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ। ତ ଆପଣଙ୍କର ନବମ ଭାବ ଅର୍ଥାତ୍ ଭାଗ୍ୟ ଭାବର ଅଧିପତି ହେଉଛନ୍ତି ଶନି। ଶନି ଆପଣଙ୍କର ଦଶମ ଭାବରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ନବମ ଭାବରେ ବିରାଜମାନ ଅଛନ୍ତି ରାହୁ। ଦୀର୍ଘ 18 ବର୍ଷ ପରେ ରାହୁ ଆପଣଙ୍କର ନବମ ଭାବରେ ଗୋଚର କରିଛନ୍ତି। ତ ରାହୁ ହେଉଛନ୍ତି ମୁଣ୍ଡବିହୀନ ଗ୍ରହ, ଛାୟା ଗ୍ରହ। ତ ନିଶ୍ଚିତ ଭାବରେ ରାହୁ ଯେହେତୁ ଆପଣଙ୍କର ଭାଗ୍ୟ ଭାବରେ ଅଛନ୍ତି, ତ ଆପଣ ଯାହା ବି କାର୍ଯ୍ୟ କରିବେ ସେଥିରେ କିଛି ନା କିଛି ବାଧାବିଘ୍ନ ନିଶ୍ଚିତ ଭାବରେ ଆସିବ। କିନ୍ତୁ ଆପଣଙ୍କର ଭାଗ୍ୟ ଭାବର ଅଧିପତି ଶନି କେନ୍ଦ୍ରରେ ବିରାଜମାନ ଅଛନ୍ତି। ଏହା ବ୍ୟତୀତ ଆପଣଙ୍କ କୁଣ୍ଡଳୀରେ କୌଣସି ପ୍ରକାରର ଶନି ଦଶା ମଧ୍ୟ ନାହିଁ। ଶନି ସାଢ଼େ ସାତ ବି ଶନି ସାଢ଼େ ସାତ କି ଶନି ଅଢ଼େଇ ବି ନାହିଁ। ତେଣୁ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ତେବେ ମନେ ରଖିବେ, ଯେଉଁ କାର୍ଯ୍ୟରେ ଆପଣ ଧୈର୍ଯ୍ୟହରା ହେବେ, ତରବରିଆ ଭାବରେ ଆପଣ ଯେଉଁ କାର୍ଯ୍ୟ କରିବେ ଏବଂ ବହୁତ ଏକ୍ସାଇଟେଡ଼ ହୋଇ ମଧ୍ୟ କାର୍ଯ୍ୟ କରିବେ, ସେଥିରେ ଆପଣ ଅସଫଳ ହେବେ। ତେଣୁ ଆପଣ ଧୀର ସ୍ଥିର ଭାବରେ ପ୍ଲାନିଂ କରି ଯଦି କିଛି କାର୍ଯ୍ୟ କରନ୍ତି, ତ ନିଶ୍ଚିତ ଭାବରେ ସେଥିରେ ଆପଣଙ୍କୁ ସଫଳତା ମିଳିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର କିପରି ରହିବ ଏହି ସାବିତ୍ରୀ ବ୍ରତ ପରେ। ତ ବନ୍ଧୁମାନେ, କୁଣ୍ଡଳୀର ଦଶମ ଭାବଟି ହୋଇଥାଏ ଆପଣଙ୍କର କାର୍ଯ୍ୟର ଭାବ। ଆପଣଙ୍କର ଦଶମ ଭାବର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯିଏକି ଆପଣଙ୍କର ପ୍ରଥମ ଭାବରେ ବିରାଜମାନ ଅଛନ୍ତି। ତ ବନ୍ଧୁମାନେ, ଶନି ହେଉଛନ୍ତି କର୍ମକାରକ ଗ୍ରହ। ତ ଏହି ସମୟରେ ଆପଣ ପରିଶ୍ରମୀ ହେବେ, ଆପଣ ନିଜର କାର୍ଯ୍ୟଗୁଡ଼ିକୁ ବହୁତ ଭଲ ଭାବରେ କରିବେ ଏବଂ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କାର୍ଯ୍ୟ କରିବାର ଶୈଳୀ ପାଇଁ ଆପଣ ପ୍ରସ୍ତୁତି ହେବେ। ବନ୍ଧୁମାନେ, ଶନିଙ୍କୁ ଦୁଇ ତିନୋଟି ଜିନିଷ ବହୁତ ଅଧିକ ପସନ୍ଦ ହୋଇଥାଏ। ପ୍ରଥମତଃ କର୍ମତତ୍ପରତା, ଦ୍ୱିତୀୟରେ ଶୃଙ୍ଖଳା ଏବଂ ତୃତୀୟରେ ସବୁ ଭୁଲ ଜିନିଷଠୁ ଦୂରେଇ ରହିବା, ସବୁବେଳେ ଭଲ କାର୍ଯ୍ୟ କରିବା। ଏବଂ ଶନିଦେବ କାର୍ଯ୍ୟଗୃହରେ ଅଛନ୍ତି। ତ ଯଦି ଆପଣ ନିଜର କାର୍ଯ୍ୟକ୍ଷେତ୍ରରେ ଡିସିପ୍ଲିନ୍ ରୁହନ୍ତି, ଆପଣଙ୍କ କାର୍ଯ୍ୟରେ ହାର୍ଡ଼ୱାର୍କ କରନ୍ତି, ତ ନିଶ୍ଚିତ ଭାବରେ ଶନିଦେବ ଆପଣଙ୍କୁ ବହୁତ ଅଧିକ ଶୁଭ ଫଳ ପ୍ରଦାନ କରିବେ। ଏହି ସମୟରେ ଆପଣ ରଙ୍କରୁ ରାଜା ମଧ୍ୟ ବନିଯାଇପାରନ୍ତି। ଏବଂ ଯଦି ଆପଣ ନିଜ ଭିତରେ ଆଳସ୍ୟ ରଖୁଛନ୍ତି, ନିଜର କାମକୁ ହାଲୁକା ଭାବରେ ନେଉଛନ୍ତି ଏବଂ ନିଜର କାର୍ଯ୍ୟକୁ ଛାଡ଼ି ଦେଉଛନ୍ତି, ତ ନିଶ୍ଚିତ ଭାବରେ ଆପଣ ଗୋଟିଏ ସୁବର୍ଣ୍ଣ ସୁଯୋଗର ହାତଛଡ଼ା କରୁଛନ୍ତି। ତେବେ ବର୍ତ୍ତମାନ ଶନି ଆପଣଙ୍କର ଦଶମ ଭାବରେ ଏବଂ ଗୁରୁ ଆପଣଙ୍କର ପ୍ରଥମ ଭାବରେ ଥିବା ହେତୁ ଆପଣଙ୍କ ମଧ୍ୟରେ ମ୍ୟାଚୁରିଟି ଲେଭେଲ୍ ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ଆପଣ ପ୍ରଶଂସିତ ହେବେ। ଆପଣଙ୍କ ମଧ୍ୟରେ ଟ୍ୟାଲେଣ୍ଟେଡ଼ ରହିବ। ପ୍ରତ୍ୟେକ କାର୍ଯ୍ୟରେ ସଲ୍ୟୁସନ୍ ମଧ୍ୟ ଆପଣଙ୍କ ପାଖରେ ରହିବ। ଏବଂ ବିଜନେସ୍ର କଥା ଯଦି କହିବା, ତ ବିଜନେସ୍ ଆପଣଙ୍କର 7 ଜୁନ୍ ପରେ ବିଜନେସ୍ ଆପଣଙ୍କର ବହୁତ ଭଲ ରହିବ। ଆପଣ ବିଜନେସ୍କୁ ଆଗକୁ ବଢ଼ାଇବେ। ଆପଣଙ୍କର ବିଜନେସ୍ରେ ଫାଇନାନ୍ସିଆଲ ଗ୍ରୋଥ୍ ହେବ। ତେବେ ଆପଣ ନିଜର ବିଜନେସ୍କୁ ଆହୁରି ଭଲ ବନାଇବା ପାଇଁ ମଧ୍ୟ ଚେଷ୍ଟା କରିବେ, କାରଣ ଆପଣଙ୍କର ବେପାର ବାଣିଜ୍ୟ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିନେବା କିଛି ପ୍ରତିକାର ବିଷୟରେ, ଯେଉଁ ପ୍ରତିକାର ଗୁଡ଼ିକ କରିବା ଦ୍ୱାରା ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରାପ୍ତି ହେବ ଏବଂ ଯାହା ଅଶୁଭତ୍ୱ ରହୁଛି ସେସବୁ ଖଣ୍ଡନ ହୋଇଯିବ। ତେବେ ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ରର ଜପ କରନ୍ତୁ। ପ୍ରତ୍ୟେକ ଦିନ ବୁଦ୍ଧଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ବୁଧବାର ଦିନ ଗୋମାତାଙ୍କୁ ସବୁଜ ଚାରା ଖାଇବାକୁ ଦିଅନ୍ତୁ। ଆପଣଙ୍କୁ ବହୁତ ଅଧିକ ଶୁଭ ଫଳ ପ୍ରାପ୍ତି ହେବ। ତେବେ ବନ୍ଧୁମାନେ, ଆପଣଙ୍କ ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।